ଓଡ଼ିଆଙ୍କୁ ଅପମାନ କରିଲେ ବିଜେଡ଼ିର ଅଣ ଓଡ଼ିଆ ନେତା ପାଣ୍ଡିଆନ୍। ସଭାରେ ବରପୁତ୍ରଙ୍କୁ କରିଛନ୍ତି ଅସମ୍ମାନ। ଗଙ୍ଗାଧର ମେହେରଙ୍କୁ କହିଲେ ସନ୍ଥ କବି। ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ପାଣ୍ଡିଆନଙ୍କ ଏହି ତ୍ରୁଟିପୂର୍ଣ୍ଣ ଭାଷଣ। ନିର୍ବାଚନ ପାଇଁ ସବୁଠି ସରଗରମ ପ୍ରଚାର ପ୍ରସାର। ଓଡ଼ିଶା ଗସ୍ତରେ କେନ୍ଦ୍ରରୁ ହେଭି ବାଇଟ୍ ନେତାମାନେ ଆସି ପ୍ରଚାର ପ୍ରସାର କରୁଥିବା ବେଳେ ଏଥିରୁ ଆମ ନବୀନ ଓ ପାଣ୍ଡିଆନ ବାବୁ ବି ବାଦ୍ ପଡ଼ିନାହାନ୍ତି। ବିଜେଡି ନେତା ଭିକେ ପାଣ୍ଡିଆନ ଦଳର ପ୍ରଚାରର ମଙ୍ଗ ଧରିଥିବା ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦାନକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ସମ୍ବଲପୁରଠାରେ ବିଜେଡି ତରଫରୁ ଅନୁଷ୍ଠିତ ହୋଇଥିବା ଜନସଭାରେ ପ୍ରଥମେ ଦଳର ସୁପ୍ରିମୋ ନବୀନ ବାବୁ ପ୍ରଥମେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ପରେ ପାଣ୍ଡିଆନ ନିଜ ଉଦ୍ବୋଧନରେ ପ୍ରଥମରୁ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରି ସମାଲୋଚନା ଆଳରେ କେନ୍ଦ୍ରମନ୍ତ୍ରୀଙ୍କୁ ଗୁଡ଼ାଏ ପ୍ରଶ୍ନ କରି ସେଥିରୁ ମଜିଯାଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି ବୋଲି ସମ୍ବର୍ଦ୍ଧନା କରିବା ସହ ସନ୍ଥ କବି ଭୀମଭୋଇଙ୍କୁ କେବଳ କବି କହି ଭୁଲ ଭାଲ ସମ୍ବର୍ଦ୍ଧନା କରିଥିଲେ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଉଷ୍ମତା ବୃଦ୍ଧି ପାଇଛି। ପାଣ୍ଡିଆନ ଏମିତି କହି ଓଡ଼ିଆ ଲୋକ ଓ ଓଡ଼ିଆ ଭାଷାକୁ ଅସମ୍ମାନ କରୁଥିବା ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଅଭିଯୋଗ ଆଣି ପାଣ୍ଡିଆନଙ୍କୁ ସମାଲୋଚନା କରିବା ସହ ଅଞ୍ଚଳର ବରପୁତ୍ରଙ୍କୁ ଏମାନେ ସମ୍ମାନ ଦେଇ ଜାଣିନାହାନ୍ତି, କେବଳ ଭୋଟ ପାଇଁ ରାଜନୀତି କରିବା ଜାଣିଛନ୍ତି ବୋଲି କହିଥିଲେ। ଏନେଇ ଭିକେ ପାଣ୍ଡିଆନଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଣେ ଅଣ ଓଡ଼ିଆଙ୍କଠାରୁ ଆଉ କ'ଣ ବା ଆଶା କରାଯାଇପାରିବ? ଏହା ଉଚିତ ଜବାବ ସମ୍ବଲପୁର ଜନତା ଦେବେ ବୋଲି ବିରୋଧୀ କଟାକ୍ଷ କରିଛନ୍ତି।
ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
Bureau news, timtima.com।